ଆଜି ଯେଉଁ ସନଲାଇଟ ଡ୍ରାଏ କ୍ଲିନର ଯେଉଁ ଶୁଭ ଉଦ୍ଘାଟନ, ଗୋଟେ ଅତ୍ୟାଧୁନିକ ସୋରୁମ୍ ଭଦ୍ରକରେ ଉଦ୍ଘାଟନ ହେଉଛି, କ'ଣ କହିବେ?
ହଁ, ଭଦ୍ରକରେ ଯେଉଁ ସନଲାଇଟ ଡ୍ରାଏ କ୍ଲିନର ଖୋଲିବା ଦ୍ୱାରା ଏଠି ଯେଉଁ କଷ୍ଟଲି ଲୁଗା ଯେତିକି ସଫା ହେବା ଯେଉଁ ପାଇଁ ଯେଉଁ ଆବଶ୍ୟକତା ଥିଲା ଏବଂ ଡ୍ରେସ୍ ଏବଂ ବିଭିନ୍ନ ଯେଉଁ ଦାଗ ରହୁଥିଲା ଯେଉଁ ୱାଶ୍ ପାଇଁ, ଆଜି ଏଠି ଯେଉଁ ଅତ୍ୟାଧୁନିକ ମେସିନ୍ ପଡ଼ିଛି, ଇଏ ବହୁତ କଷ୍ଟଲି ମେସିନ୍ ପଡ଼ିଛି। ଏଠି ନୂତନ କରି କାର୍ବନିକ ୱାଶ୍ ମଧ୍ୟ ଭଦ୍ରକରେ ଯେଉଁ ସନଲାଇଟ ଡ୍ରାଏ କ୍ଲିନର କରାଯିବ। ମୁଁ ଧନ୍ୟବାଦ ଦେବି ତାଙ୍କର ଯିଏ MD ଅଛନ୍ତି, ସେମାନେ ଯେଉଁ ଆଜିକାଲି ୟଙ୍ଗ ଏଣ୍ଟରପ୍ରେନର ଆସିଛନ୍ତି, ଯାହା ହଉ ସେମାନେ ଯେଉଁ ବିଜନେସ୍ କରିଥିବାରୁ ଏଠି ଭଦ୍ରକରେ ୟାର ଆବଶ୍ୟକତା ପୂରଣ କରିବା ସହିତ ନିଯୁକ୍ତି ମଧ୍ୟ କିଛି ଦେଇପାରିବେ।
ଭଦ୍ରକ ସହର ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ କହିଲେ ବି ଚଳିବ, କାରଣ ଏତେ ବଡ଼ ଡ୍ରାଏ କ୍ଲିନର, ସନଲାଇଟ ଡ୍ରାଏ କ୍ଲିନର ଯେଉଁ ଆଜି ତା'ର ଓପନିଂ ହେଇଛି, ସେଥିପାଇଁ ମୁଁ ୟାଙ୍କର ପ୍ରୋପାଇଟର ବା ୟାଙ୍କର ଓନର୍ ଯିଏ, ତାଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଏତେ ସୁନ୍ଦର ପ୍ରୟାସ ଭଦ୍ରକର ସମସ୍ତ ଜନସାଧାରଣମାନଙ୍କ ପାଇଁ। ଏବଂ ଏହାର ମୂଳ ଲକ୍ଷ୍ୟ ହେଉଛି ଆମେ ହାଇଜେନିକ୍ ରହିବା, ସାନିଟାଇଜ୍ ହେବା। ତା'ର ମୂଳ ଲକ୍ଷ୍ୟ ହେଉଛି ଆମେ ଯେଉଁଠି ବି ଆମେ ସଫା କରୁଛନ୍ତି, ଆମେ କାହାକୁ ବି ଦେଉଛନ୍ତି ଆମର ପ୍ରତିଦିନ ପରିଧାନ କରୁଥିବା ପୋଷାକକୁ ସଫା କରିବା ପାଇଁ, ସେ କେତେ ହାଇଜେନିକଲି ସଫା ହେଉଛି, କେତେ ଜୀବାଣୁମୁକ୍ତ ହେଉଛି, ସେଇଟା ଆମେ ଜାଣିନାହାନ୍ତି। କିନ୍ତୁ ଏଇ ଡ୍ରାଇ କ୍ଲିନର ଯେଉଁ ଅବସ୍ଥା ଏଠି ମୁଁ ଦେଖିଲି, ୟାଙ୍କର ଯେଉଁ ପ୍ରକାର ସବୁ ମେସିନାରିଜ୍ ସବୁ ବସିଛି, ଏଇଟା ମୁଁ ଭାବୁଛି ବୋଧେ ଭୁବନେଶ୍ୱରରେ ଆଜି ପର୍ଯ୍ୟନ୍ତ ଏ ଟେକ୍ନୋଲୋଜି କେଉଁଠି ହେଇନାହିଁ। ଆଉ ଭଦ୍ରକ ସହରରେ ଏଇଟା ହେଇଛି, ନିହାତି ସ୍ୱାଗତ ଯୋଗ୍ୟର ବିଷୟ। ଲୋକମାନଙ୍କ ପାଇଁ ଗୋଟେ ଶୁଭ ସମ୍ବାଦ ମଧ୍ୟ। ଆପଣମାନେ ଆସିବେ ଏଠି, ଆପଣମାନଙ୍କ ପ୍ରତିଦିନ ବ୍ୟବହାର କରୁଥିବା ପୋଷାକକୁ ବା ଆପଣଙ୍କର ଯେଉଁମାନେ ଯେଉଁ ଲକ୍ଜରୀ ପୋଷାକ ଅଛି, ତାକୁ ଆପଣ ଏଠି ଡ୍ରାଇ କ୍ଲିନ୍ କରିପାରିବେ, ଯେଉଁଥିରେ ଆପଣଙ୍କର ପୋଷାକରେ ପୁରା ହାଇଜେନିକ୍ ହେଇକି ରହିବ, ଯେଉଁଥିରେ ଜୀବାଣୁ ମୁକ୍ତ ରହିବ। ଏବଂ ଏଠି ଗୋଟେ ଭଲ ଫ୍ୟାସିଲିଟିଜ୍ ଅଛି କ'ଣ, ଏଠି ଆଉ ବେଶୀ ସମୟ ଆପଣଙ୍କୁ ଡ୍ରାଇ କ୍ଲିନ୍ରେ ଦେଇକି ଯେଉଁ ଭୁଲି ଯାଆନ୍ତି କେବେ ହେବ କେବେ ନେବା ଗୋଟେ ଥାଏ ପ୍ରଶ୍ନ, ଏଠି ସେ ପ୍ରଶ୍ନ ନାହିଁ। ଆପଣ ଦଉ ଦଉ ସାଙ୍ଗେ ସାଙ୍ଗେ ଏଠି ଇମିଡ଼ିଏଟ୍ ତାକୁ କ୍ଲିନ୍ କରିକି ଆପଣଙ୍କ ପାଖରେ ଡେଲିଭରି ଦେଇହେବ। ତେଣୁ ଇଏ ଗୋଟେ ଭଲ ପ୍ରୟାସ ଭଦ୍ରକର ସମସ୍ତ ଜନସାଧାରଣମାନଙ୍କ ପାଇଁ। ମୁଁ ଏଥିପାଇଁ ଧନ୍ୟବାଦ ଦେଉଛି। ମୋର ଏଠି ବଡ଼ ଭାଇ ଅଛନ୍ତି ବଦ୍ରି ଭାଇ, ଆପଣମାନଙ୍କର ଏଠି ଜଣେ ପ୍ରତିନିଧି, ଆଉ ମନସ୍ମିତା ମ୍ୟାଡ଼ାମ୍ ଅଛନ୍ତି ଏବଂ ବାବୁ ଭାଇ ଯିଏ ମୋତେ ଏଠିକି ଡାକିଥିଲେ, ତାଙ୍କୁ ବି ଧନ୍ୟବାଦ ଦେବି। ଯାହା ମୁଁ ଆସିଲା ପରେ ଜାଣିଲି ଏତେ ମେସିନାରିଜ୍ ଏଠି ଯେଉଁ ସଂଖ୍ୟାରେ ଏଠି ଏତେ ଟେକ୍ନୋଲୋଜି ଏଠି ଭଦ୍ରକ ସହରରେ ହେଇପାରିଛି। ଆମେ ଚିନ୍ତା କରୁଛୁ ଯେ ଇଏ ମେସିନାରିଜ୍ କେମିତି ଭୁବନେଶ୍ୱରରେ ବସିବ, ସେଥିପାଇଁ ମଧ୍ୟ ଆମେ ୟାପରେ କହିବୁ, କାରଣ ଯେ ଏଇଟା ନିହାତି କମରେ ଏଇଟା ଗୋଟେ ଲୋକମାନଙ୍କ ସେବାରେ ଏଇଟା ହେଇଛି। କାରଣ ଆମେମାନେ ବୁଝିପାରୁନଥିଲେ ଯେ ଆମେ ଯେଉଁ ପୋଷାକ ପିନ୍ଧୁଛନ୍ତି ସବୁ ନାଳିରେ ସଫା ହେଉଛି, କେଉଁ ପୋଖରୀରେ ସଫା ହେଉଛି, କେଉଁ ଗଣ୍ଡରେ ସଫା ହେଉଛି, ସେ କେତେ କ୍ଲିନ୍ ରହୁଛି ଏବଂ କେତେ ଜୀବାଣୁମୁକ୍ତ ରହୁଛି। ଏଠି ଆମେ 100% କହିପାରିବା ଯେ ଏଠି ଯେଉଁ ପୋଷାକ ସଫା ହେବ ଲୋକମାନଙ୍କ ପାଇଁ, ଡେଲି ବ୍ୟବହାର କରୁଥିବା ପୋଷାକ ହେଉ କି ଲକ୍ଜରୀ ପୋଷାକ ହେଉ କି ଯେତିକି ଯେତେ ତୁମର ଯେଉଁ ପୋଷାକ ମାନେ ଅଛି, ସେଗୁଡ଼ିକ ଏଠି ଭଲ ଭାବେ ସଫା ହେଇପାରିବ ଏବଂ ହାଇଜେନିକ୍ ୱେରେ ଆପଣ ୟୁଜ୍ କରିପାରିବେ। ଧନ୍ୟବାଦ।
ଯିବ ଆପଣ ପରିଚୟ
ସୀମାଞ୍ଚଳ ଦାସ, ସନଲାଇଟ ଡ୍ରାଏ କ୍ଲିନର୍ସ foundation founder.
କ'ଣ କହିବେ? ଆଜି ଯେଉଁ ଅତ୍ୟାଧୁନିକ ସୋରୁମ୍, ଆପଣ ଡ୍ରାଏ କ୍ଲିନର ସୋରୁମ୍ ଭଦ୍ରକରେ ଉଦ୍ଘାଟନ ହେଉଛି, ୟା ପରେ କ'ଣ ବକ୍ତବ୍ୟ, କ'ଣ ୟାର ମୂଳ ଲକ୍ଷ୍ୟ?
ଦେଖନ୍ତୁ, ସନଲାଇଟ ଡ୍ରାଏ କ୍ଲିନର୍ସ ଦୀର୍ଘ 20 ବର୍ଷର ଏଠି ଏକ୍ସପିରିଏନ୍ସ ଅଛି। ଆଉ ସେଇ 20 ବର୍ଷ ଭିତରେ ଆମେ ଯାହା ଭାବିଲୁ, କଷ୍ଟମରର ଯେଉଁ ପ୍ରୋବ୍ଲେମ୍ ଥିଲା, ସେଇ ପ୍ରୋବ୍ଲେମଟାକୁ ସର୍ଟ ଆଉଟ୍ କରିବା ପାଇଁ ଆମେ ପ୍ରୟାସ କରିଛୁ। ତା ପାଇଁ ଆମେ ଅତ୍ୟାଧୁନିକ ଅଟୋମେଟେଡ଼ ଡ୍ରାଏ କ୍ଲିନ୍ ମେସିନ୍ ଆମେ ସେଟଅପ୍ କଲୁ। ଲୋକମାନଙ୍କ ପାଇଁ ଭିଜୁଆଲି ଲାଇଭ୍ରେ ଆମେ ଡ୍ରାଏ କ୍ଲିନ୍ ସର୍ଭିସ୍ ଦେବୁ ୱିଥ୍ ମିନିମମ୍ ପ୍ରାଇସ୍ରେ ଆଉ କ୍ୱିକ୍ ସର୍ଭିସରେ। ଯେତେ ଶୀଘ୍ର ହେଇପାରେ ଆମ ଲୋକମାନଙ୍କ ପାଇଁ ସେବା କରିବା ପାଇଁ ସେଇଟା ଆମେ ପ୍ରୟାସ କରିକି ଦେଖିଛୁ।
କ'ଣ ଭଦ୍ରକର ଲୋକମାନେ ବହୁତ ଟିକେ କମ୍ ଖର୍ଚ୍ଚରେ ଚାହୁଁଛନ୍ତି ଡ୍ରାଏ କ୍ଲିନର, ଆପଣଙ୍କର ଏତେ ଅତ୍ୟାଧୁନିକ ସୋରୁମ୍ରେ ଗ୍ରାହକ କ'ଣ ସୁବିଧା ରହିବ?
ଗ୍ରାହକମାନଙ୍କ ପାଇଁ କ'ଣ ସୁବିଧା?
ଅବଭିୟସଲି ମୁଁ ସେଇଟାକୁ ଦୂରଦୃଷ୍ଟି କରିକି ସେମାନଙ୍କ ପାଇଁ ଅତି ମିନିମମ୍ ପ୍ରାଇସ୍ ରଖିଛି, ଯେଉଁଟାକି ମୁଁ ଆଜି ଡିକ୍ଲେୟାର ବି କରିଦେଉଛି। 5 ଟଙ୍କାରେ ଆପଣଙ୍କର ପ୍ୟାଣ୍ଟ ସାର୍ଟ ପ୍ରେସ୍ ହେଇପାରିବ, 30 ଟଙ୍କାରେ ଶାଢ଼ୀ ଡ୍ରାଏ କ୍ଲିନ୍ ହେଇପାରିବ, 50ରୁ 100 ଟଙ୍କା ଭିତରେ ହାଇଡ୍ରୋକାର୍ବନ କ୍ଲିନ୍ ହେଇପାରିବ ଡ୍ରାଏ କ୍ଲିନ୍, ଯେଉଁଟାକି ଡ୍ରାଏ କ୍ଲିନିଂରେ ହାୟର ଭର୍ସନଟା ହାଇଡ୍ରୋକାର୍ବନ, ସେଟା ବି ହେଇପାରିବ। ଆଉ ବେଷ୍ଟ କଥା ହେଉଛି କ'ଣ, ସର୍ଭିସ୍ ୱିଦିନ୍ 6 ଆୱାର ଭିତରେ ଆମେ ତାକୁ ସର୍ଭିସ୍ ଦେଇପାରିବୁ।
ଆପଣ ଭାବୁଛନ୍ତି, ଆଶା କରୁଛନ୍ତି ଯେ ଏଇଟା ଗ୍ରାହକଙ୍କର ବହୁତ ଆଦର ହେବ ଏଇ ସନଲାଇଟ୍ ଡ୍ରାଏ?
ଓଭିୟସଲି ମୁଁ 100% ସିଓର ଅଛି, କାରଣ 20 ବର୍ଷର ଏକ୍ସପିରିଏନ୍ସରେ ଆମେ ଅନୁଭବ କରିଛୁ ଗ୍ରାହକମାନେ କେଉଁ ଭଳି ପ୍ରୋବ୍ଲେମରେ ସଟ ପଡ଼ନ୍ତି। ସେମାନଙ୍କ ପାଇଁ ଆମେ ଏଇ ସିଷ୍ଟମ୍ ଆଣିକି ଭଦ୍ରକ ସହରରେ ଆମେ ଓପନିଂ କରେଇଛୁ, ସିଷ୍ଟମ୍ ରଖିଛୁ। ଆପଣଙ୍କର ୱେଟ୍ କ୍ଲିନିଂ ହେଉ, ଡ୍ରାଏ କ୍ଲିନିଂ ହେଉ, କାର୍ବନିକ୍ ୱାଶ୍ ହେଉ, ଅର୍ଗାନିକ୍ ୱାଶ୍ ହେଉ, ଯେତେ ପ୍ରକାର ସୁବିଧା ଆମେ କରିବା ପାଇଁ ପ୍ରାଣପଣେ ଚେଷ୍ଟା କରିଛୁ। ଆଉ ଆପଣଙ୍କ ଆଖି ଆଗରେ ସେ ମେସିନ୍ ଗୁଡ଼ାକ ବି ସେଟଅପ୍ କରିଛୁ, ତାର ଡେମୋ ଟ୍ରାଏଲ୍ ଅଲରେଡ଼ି କରିସାରିଛୁ। ସର୍ଭିସ୍ ଆମେ ବଜାଇ ରଖିବୁ।
ଠିକ୍, ଧନ୍ୟବାଦ।
Thank you.
ଉପରେ ଉଠା। ହଁ, କଟିଯାଉ କଟିଯାଉ। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେଇଦେବେ, ନାଁଟା କହିଦେବେ।
ଦେବେନ୍ଦ୍ର ସେଠୀ, ସନଲାଇଟ ଡ୍ରାଇ କ୍ଲିନ୍।
ଏ ଯେଉଁ ଭଦ୍ରକ ବଜାର ଉପରେ, ସହର ଉପରେ ପ୍ରଥମ ଥର ପାଇଁ ଗୋଟେ ଅତ୍ୟାଧୁନିକ ଡ୍ରାଏ କ୍ଲିନର୍ସ ଆପଣ ସନଲାଇଟ୍ ଆଣୁଛନ୍ତି, କ'ଣ କହିବେ ଏହାକୁ ନେଇ? କେମିତି କ'ଣ ରହିଛି ଆପଣଙ୍କର, ଲୋକଙ୍କ ପାଇଁ କ'ଣ ସୁବିଧା ରହିଛି, ଗ୍ରାହକ ପାଇଁ?
ହଁ, ଏବେ ଯେଉଁ କହିଲେ ଆପଣ ଭଦ୍ରକ ପାଇଁ, ଏଇଟା ଭଦ୍ରକ ପାଇଁ ନୁହେଁ, ଏଇଟା ଓଡ଼ିଶା ପାଇଁ। ଏଇଟା ଯେଉଁ କାର୍ବନିକ ୱାଶ ବର୍ତ୍ତମାନ ଓଡ଼ିଶା ପାଇଁ, ଓଡ଼ିଶାରେ ବୋଧେ ଫାର୍ଷ୍ଟ ଟାଇମ୍ ପାଇଁ କାର୍ବନିକ ୱାଶ ଷ୍ଟାର୍ଟ ହେଇଛି, ଯେ କି ୟା ପୂର୍ବରୁ ଥିଲା ଲାଟେଷ୍ଟ ଭର୍ସନ୍ ଥିଲା ତାର ଡ୍ରାଇ କ୍ଲିନ୍, ତାର ଲାଟେଷ୍ଟ ଆସିଲା କାର୍ବନିକ ୱାଶ। ଯେଉଁ କାର୍ବନିକ ୱାଶ ବର୍ତ୍ତମାନ ଓଡ଼ିଶାରେ ନାହିଁ। ଆଉ ଆପଣଙ୍କର ଯେଉଁ କଷ୍ଟମର ମାନଙ୍କର ଗୋଟେ ମାନେ ସଉକ ଅଛି ଫ୍ୟାସନ୍ ପ୍ରତି, ଯେଉଁ ଫ୍ୟାସନ୍ ପ୍ରତି ସଉକ ଅଛି, ଯେଉଁ କଷ୍ଟଲି କପଡ଼ା ଅଛି, ଆକ୍ଚୁଆଲି ଆମେ କ'ଣ କାମ କରୁଛୁ, ମୋର 25 ବର୍ଷ ଏକ୍ସପିରିଏନ୍ସ ଭିତରେ ଜାଣିଛୁ ଆମେ କଷ୍ଟମର କିଛି ଜାଣିପାରନ୍ତି ନାହିଁ, କଷ୍ଟମର କିଛି ଜାଣିପାରନ୍ତି ନାହିଁ ଯେ କ'ଣ କାମ ହେଉଛି କ'ଣ ନ ହେଉଛି, କିଛି ଜାଣିପାରନ୍ତିନି କଷ୍ଟମର। କିନ୍ତୁ ଆମେ କ'ଣ ଏବେ କରୁଛୁ, କଷ୍ଟମରକୁ ଲାଇଫ୍ ଦେଉଛୁ। କଷ୍ଟମର ଲାଇଫ୍ରେ ଦେଖିବ, ହଁ ତାର କ'ଣ କାମ ହେଉଛି, କ'ଣ କେମିତି ପ୍ରୋସେସିଂ ହେଉଛି, ପ୍ରକୃତରେ ମୁଁ ଡ୍ରାଇ କ୍ଲିନ୍ସ କଲି କି ନାହିଁ, ପ୍ରକୃତରେ କାର୍ବନିକ ୱାଶ କଲି କି ନାହିଁ, ସେଇଟା କଷ୍ଟମର ନିଜେ ଫିଲ୍ କରିବେ।
କାହିଁକି ମୋବାଇଲ ଗୁଡ଼ା?
ଆଉ କଷ୍ଟମରଙ୍କ ସାମ୍ନାରେ ହିଁ କାମ ହେବ। ଆଉ ପ୍ରାଇସ୍ ରହିଛି, ଆମେ ଯାହା ମୁଁ ମୋ ଏକ୍ସପିରିଏନ୍ସ କହୁଛି, ଯେତିକି ଆମେ ନେଉଥିଲୁ ତାଠୁ ଅଧା ପ୍ରାଇସ୍ରେ ଏବେ ଆମେ କାମ କରୁଛୁ।
ଗ୍ରାହକମାନେ କେତେ ସୁବିଧା ପାଇବେ ଆପଣଙ୍କ ଡ୍ରାଏ କ୍ଲିନର୍ସ?
ବହୁତ ସୁବିଧା ପାଇବେ, ଯେଉଁଟା ଯେତେବେଳେ ଆସି ସାରିଲା ପରେ ତାର ସୁବିଧାଟା କ'ଣ ଜାଣିପାରିବେ, ନ ଆସିଲେ ମୁଁ ମୋ କହିବାଟା ଠିକ୍ ନୁହେଁ। ଆପଣ କଷ୍ଟମର ଯେତେ ଆସନ୍ତୁ, ତାପରେ ତାର ସୁବିଧାଟା କ'ଣ ସେମାନେ ଜାଣିପାରିବେ।
ଠିକ୍ ଅଛି।